ଓଡ଼ିଆ ଅସ୍ମିତାର ପ୍ରାଣବିନ୍ଦୁ କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଇଂରାଜୀ ଅନୁବାଦ ପୁସ୍ତକ। ଏହି ପୁସ୍ତକକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଳଦେବ ରଥଙ୍କର ଏହି ରଚନାଟି ଅନନ୍ୟ କୃତି ହୋଇଥିବା ବେଳେ ଏହା ଏକ ଉଚ୍ଚକୋଟୀର ରଚନା। ଏଥିରେ ରାଧାକୃଷ୍ଣଙ୍କ ପ୍ରେମଠାରୁ ଆରମ୍ଭ କରି ଓଡ଼ିଆ କାବ୍ୟ ଶୈଳୀର ସଂଯୋଜନା ଦେଖିବାକୁ ମିଳେ। ଏହି ପୁସ୍ତକକୁ ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆରେ ଅବସ୍ଥିତ ବିଶିଷ୍ଟ ଲେଖକ ଡେଭିଡ୍ ଡେନିନ୍ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ସହଯୋଗରେ ଅନୁବାଦ କରିଛନ୍ତି। ଏହି ଅବସରରେ ପୁସ୍ତକର ଅନୁବାଦକୁ ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପରି ଏକ ଅନନ୍ୟ ପୁସ୍ତକର ଅନୁବାଦ କିପରି ହୋଇପାରିବ, ସେଥିପାଇଁ ଏକ ଅନୁବାଦ ଏକାଡେମୀ ପ୍ରତିଷ୍ଠା ସହ ସାହିତ୍ୟ କ୍ଷେତ୍ରରେ ବିକାଶ ପାଇଁ 200 କୋଟି ଟଙ୍କାର କର୍ପସ ଫଣ୍ଡ ଦିଆଯାଇଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପୁସ୍ତକଟି ଯେ କେବଳ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଅନୁବାଦ ହେବ ତା ନୁହେଁ, ଆଗାମୀ ଦିନରେ ଏହା ସମସ୍ତ ଭାରତୀୟ ଭାଷାରେ ଅନୁବାଦ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।